କରୁଛନ୍ତି, ଆଉ ଆଙ୍କର କିଛି କାମ ନାହିଁ। ମୁଁ ଆଜି ଆପଣଙ୍କୁ କହିଦଉଛି, ଯେହେତୁ ଆଗ ରାଜନୀତି ଆଗରୁ ଚାଲିଥିଲା, ଏବେ ବି ଆଗ ରାଜନୀତି ଚାଲିଛି। ଆମେ ଏମିତି ଲୋକମାନଙ୍କୁ ମାରିବୁ ଆଉ ଆମେ ଏଇଠି ସରକାରମାନଙ୍କୁ ବଦନାମ କରିବୁ। ଏକୁ ଯେତେ ଶୀଘ୍ର ଏଇଟା ତଦନ୍ତ ହଉ। ସେମାନେ ଜାଣି ଶୁଣି ମର୍ଡର, ଭୁବନେଶ୍ୱରରେ ଜାଣି ଶୁଣିକି ଏମାନେ ମର୍ଡର କରୁଛନ୍ତି। ସରକାରକୁ ବଦନାମ କରିବା ପାଇଁ ଏମାନେ ଜାଣି ଶୁଣିକି ମର୍ଡର କରୁଛନ୍ତି। ସେଥିରେ ପ୍ରଶାସନ ବି ହାତ ଅଛି, କାହିଁକି ନା ଯେହେତୁ 24 ବର୍ଷରେ ମୋ ବସକୁ ଆଣିଦେଲା ବିଜେଡି ସରକାର।
ଠିକ, ଛଅଟା ଆଜ୍ଞା ଆକ୍ସିଡେଣ୍ଟ ହେଲାଣି ଏପଟେ।
ଛଅଟା।
ଛଅଟା ଆକ୍ସିଡେଣ୍ଟ ଏପଟେ ହେଲାଣି।
ମନ ଇଚ୍ଛା ଇଏ କରୁଛନ୍ତି।
ତ ମନ ଇଚ୍ଛା କରୁଛନ୍ତି ମୋ ବସ୍କୁ ପୁରା। ତାଙ୍କର ଯୋଉ ଗତି, ତାଙ୍କ ଗତିକି ନିୟନ୍ତ୍ରଣ କରାଯାଉ, ତାଙ୍କ ଗତିକି ନିୟନ୍ତ୍ରଣ କରାଯାଉ।
ନିହାତି ଭାବରେ ଇଏ ଗୋଟିଏ ସାଂଘାତିକ ଅଭିଯୋଗ ଆଜ୍ଞା। ବାରମ୍ବାର ଘଟଣା ଘଟୁଛି, ଏବେ ରାସ୍ତା ଆପଣ ହଟିବେ?
ଆମେ ଛାଡ଼ି ଦଉଛୁ ସ୍କୁଲ।
ନିହାତି ଭାବରେ ଯୋଉମାନେ ଲୋକମାନେ ଅଛନ୍ତି, ସମସ୍ତ ଗୋଟିଏ ଅଶାନ୍ତି, କାହିଁକି ନା ଯେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହଉନି ସେ ପର୍ଯ୍ୟନ୍ତ ଏଠାରୁ ଲୋକେ ହଟିବେ ନାହିଁ। ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହେଉଛି ରଘୁନାଥପୁର ଛକର ଚିତ୍ର। ବିଶେଷ କରି ଯେତେବେଳେ ବାରମ୍ବାର ଘଟଣା ଘଟୁଛି ଏବଂ।